ଆଜି ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀ ବନ୍ଧୁ ପଲାଇଙ୍କ ଅଧ୍ୟକ୍ଷତାରେ ପ୍ରାୟ 10ଟି ପଞ୍ଚାୟତର ମୁରବୀମାନେ ବ୍ରହ୍ମଗିରି ବ୍ଲକ କେରାଣ୍ଡିଠାରେ ଥିବା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟଠାରେ ଜେଇଙ୍କ ଅନୁପସ୍ଥିତିରେ ତାଙ୍କର ପ୍ରତିନିଧିଙ୍କ ଅଘୋଷିତ ବିଦ୍ୟୁତ୍ କାଟ ବିରୋଧରେ ଦାବିପତ୍ର ଦେଇଛନ୍ତି। ପ୍ରଥମ ଦାବିଟି ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରାଯିବା ପାଇଁ ବ୍ୟବସ୍ଥାର ସୁଧାର କରିବା ପାଇଁ ନିବେଦନ କରାଯାଇଥିବା ବେଳେ ଦ୍ୱିତୀୟ ଦାବିରେ ଓଭରଲୋଡିଂ ଜନିତ ବିଦ୍ୟୁତ୍ ବିଭ୍ରାଟର ସୁରକ୍ଷା ପାଇଁ ବିଜେପୁରଠାରେ ସୁନାମୁହିଁ ଯାଇଥିବା 33 କେଭି ଲାଇନ୍ରୁ ଖଜୁରିଆ ଲାଇନ୍କୁ ପୃଥକ କରାଯାଉ। ତୃତୀୟ ଦାବିଟି ଥିଲା 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ପୁରୀ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଅଫିସ ଘେରାଉ କରାଯିବ ବୋଲି ଦାବି କରିଛନ୍ତି। ବିହାରୀ ବନ୍ଧୁ ପଳେଇଙ୍କ ସହିତ ପ୍ରଜ୍ଞା ଷଣ୍ଢ, ରମାମଣି ଜେନା, ଭଗବାନ ବାରିକ, ବୀରେନ ପଟ୍ଟନାୟକ, ବଂଶୀଧର ସ୍ୱାଇଁ, ବାଉରୀ ବନ୍ଧୁ ପାଇକରାୟ, ସୁକାନ୍ତ ପ୍ରଧାନ ଓ ଭାଗୀରଥି ସାହୁଙ୍କ ସହିତ ଅନ୍ୟ ନେତୃବୃନ୍ଦ ଚାଲି ଚାଲି ଯାଇ ଦାବିପତ୍ର ଦେଇଛନ୍ତି।
କାଟ ଏବଂ ଅଘୋଷିତ ବିଦ୍ୟୁତ କାଟ ଯେଉଁ ଚାଲିଛି, ତାରି ବିରୁଦ୍ଧରେ ଆଜି ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କମିଟି ତରଫରୁ ଏକ ପ୍ରତୀକାତ୍ମକ ଦାବିପତ୍ର ଦିଆଯିବ, ଏକ ସ୍ମାରକପତ୍ର।
ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର। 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 ହାୟ ହାୟ। ଦାବି। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର। ବନ୍ଦ କର। ହାୟ ହାୟ। ନିରନ୍ତର ବିଦ୍ୟୁତ ସେବା ଆମର ଦାବି।
ଆମର ଦାବି, ଆମର।
କାଟ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବ୍ୟବସ୍ଥାର ସୁଧାର କର।
ସୁଧାର କର, ସୁଧାର କର।
ବ୍ୟବସ୍ଥାର ସୁଧାର କର।
ସୁଧାର କର, ସୁଧାର କର।
ନିରନ୍ତର ବିଦ୍ୟୁତ ସେବା ଆମର ଦାବି।
ଆମର ଦାବି, ଆମର ଦାବି।
ନିରନ୍ତର ବିଦ୍ୟୁତ ସେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର। ଓଡିଏଲ ହାୟ ହାୟ। ନିରନ୍ତର ସୁଧାର କର।
ସୁଧାର କର, ସୁଧାର କର।
ବ୍ୟବସ୍ଥାର ସୁଧାର କର।
ସୁଧାର କର, ସୁଧାର କର।
ନିରନ୍ତର ବିଦ୍ୟୁତ ସେବା ଆମର ଦାବି।
ଆମର ଦାବି, ଆମର ଦାବି। ଜଳ ଆଉ ଜୀବନ, ଏ ଜଳର ଆଉ ଜୀବନର ଉତ୍ସ ହେଉଛି ଏ ବିଦ୍ୟୁତ ସେବା। ଆଜି ବିଦ୍ୟୁତ ସେବା ବ୍ୟାହତ ହେବା ଫଳରେ 45 ଡିଗ୍ରୀ ଖରାରେ ଗ୍ରାମାଞ୍ଚଳ, ସହରାଞ୍ଚଳ, ସମଗ୍ର ରାଜ୍ୟ ବି ସଢ଼ୁଛି। ତେଣୁ ଆଜି ଆମେ ଯଦିଓ ବ୍ୟକ୍ତିଗତ ଭାବେ ସମସ୍ତେ ହଇରାଣ ହେଉଛେ, ସାମୂହିକ ଭାବରେ
ଆସ। ଆସୁନାହାନ୍ତି, ଆସନ୍ତୁ।
ମୁଁ ବିହାରୀ ବନ୍ଧୁ ପଲାଇ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ।
ଆଜି ଆପଣ ଟିପିସିଓଡିଏଲ୍କୁ ଆସିଛନ୍ତି ଦାବିପତ୍ର ଦେବାକୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ସମସ୍ତ ଜନଜୀବନ ବର୍ତ୍ତମାନ ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତାପରେ ଜଳୁଛି। 45 ଡିଗ୍ରୀ ଧରିକିରି 45 ଡିଗ୍ରୀ ପର୍ଯ୍ୟନ୍ତ ବର୍ତ୍ତମାନ ଉତ୍ତାପ ବଢ଼ିଲାଣି। ୟାର ଭିତରେ ବଞ୍ଚିବା ପାଇଁ ଏକମାତ୍ର ରାହା ପାଣି ଉଠିବାଠୁ, ପଙ୍ଖା ଜଳିବାଠୁ, ଅନ୍ୟାନ୍ୟ କାର୍ଯ୍ୟ କରିବାଠୁ, ସବୁ କାର୍ଯ୍ୟ ଉପରେ ଯେଉଁ ବିଦ୍ୟୁତ ସେବା ଉପରେ ନିର୍ଭର କରୁଛି। ଆଜି ବର୍ତ୍ତମାନ ଏ ପୁରୀ ଜିଲ୍ଲାର ଏଇ ବ୍ରହ୍ମଗିରି ଆଉ ସାତପଡ଼ା, ପଣସପଦା ତଥା ଖଜୁରିଆ ଅଞ୍ଚଳରେ ବିଦ୍ୟୁତ ସେବା ପୁରାପୁରି ବିପନ୍ନ। ଲାଇନ୍ କାଟୁଛନ୍ତି ଅଘୋଷିତ ଭାବରେ, ଘୋଷଣା କରି ଯାହା କାଟୁଛନ୍ତି, ଅଘୋଷିତ ଭାବରେ କଟାଯାଉଛି। ବ୍ୟବସ୍ଥାର କିଛି ସୁଧାର କରୁନାହାନ୍ତି, କିଛି ଶୁଣୁନାହାନ୍ତି। ସେଇଥିପାଇଁ ଆଜି ଏଇ ଅବ୍ୟବସ୍ଥା ବିରୁଦ୍ଧରେ ଆମେ ଏଠି ଗୋଟେ ପ୍ରତୀକାତ୍ମକ ଭାବରେ ଇଲେକ୍ଟ୍ରି ବ୍ରହ୍ମଗିରି ସେକ୍ସନ୍ 2 ଅଫିସ୍ ଆଗରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ସ୍ମାରକପତ୍ର ଦେଉଛୁ, 15 ଦିନ ସମୟ ଦେଉଛୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୁରୀକି ଏ ବ୍ୟବସ୍ଥାର ସୁଧାର କରିବା ପାଇଁ। ଆଉ ଗୋଟେ ବଡ଼ କଥା ହେଲା, ଆମର ବିରାଟ ଅଞ୍ଚଳ ଗୋଟେ ସାତପଡ଼ା ଯାଇଛି, ଗୋଟେ ଖଜୁରିଆ, ଗୋଟେ ବ୍ରହ୍ମଗିରି। ବର୍ତ୍ତମାନ ଖଜୁରିଆ ବ୍ରହ୍ମଗିରିକି ପୃଥକ କରିବା କଥା, କଞ୍ଜେଷ୍ଟେସନ୍ ବା ଓଭରଲୋଡ଼ିଂ ଆଭଏଡ଼ କରିବା ପାଇଁ ଗୋଟିଏ 33 କେଭି ଲାଇନ୍ରୁ ଟ୍ୟାପିଂ କରି ନେବା ଫଳରେ ବାରମ୍ବାର ଲାଇନ୍ କଟୁଛି। ଅନ୍ୟ ଆଡ଼େ ଲାଇନ୍ ଥିଲେ ମଧ୍ୟ ଏ ଦୁଇ ଅଞ୍ଚଳର ଲାଇନ୍ ରହୁନି। ଏଇଟା ହେଉଛି ଗୋଟେ ବଡ଼ ଅସୁବିଧା। ତେଣୁ ଏସବୁ ବ୍ୟବସ୍ଥାର ପ୍ରତିକାର କରିବା ପାଇଁ, ସୁଧାର କରିବା ପାଇଁ ଆମେ ଆଜି ଏଇ ସିମ୍ବଲିକ୍ ଗଣଧାରଣା ମାଧ୍ୟମରେ ସ୍ମାରକପତ୍ର ଦେଉଛୁ।
ଆଗକୁ ଯଦି ଦାବି ପୂରଣ ନ କରାଯିବ, ଆପଣ କ'ଣ କରିବେ?
ଆମେ ଯଦି ଦାବି ପୂରଣ, 15 ଦିନ ସମୟ ଦେଉଛୁ, ଏଠି ଏଇ ସେକ୍ସନ୍ ଅଫିସରେ ଦେଲୁ। ସମଗ୍ର ଜିଲ୍ଲାକୁ ଆମେ ବଦଳେଇ ଦେବୁ ଏବଂ ହଜାର ହଜାର ଲୋକ ଯିବୁ ସେଠି, ପୁରୀ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସ୍ ଆଗରେ ଧାରଣା ଦେବୁ ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆସିବୁ ନାହିଁ।
ମୁଁ ଦେବରାଜ ବଳସିଂହ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ସଭାପତି।
ଆଜି ଯେଉଁ ଆପଣ ଏଠି ଦାବିପତ୍ର ଦେଲେ, କ'ଣ ପାଇଁ ଦେଲେ?
ବାରମ୍ବାର ବିଦ୍ୟୁତ କାଟ ହେବାରୁ ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। ତେଣୁ ଦାବିପତ୍ର ଆମେ 15 ଦିନ ପାଇଁ ଦେଉଛୁ। ଏ ଦାବିପତ୍ର ଯଦି ପୂରଣ ଏମାନେ ନ କରନ୍ତି, ତାହେଲେ ଏଇ 15 ଦିନ ଭିତରେ ଆମେ ଗାଁ ଗହଳି ଠାରୁ ପୁରୀ ସହର ପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସ ଆଗରେ ଧାରଣା ଦେଇ ବସିବୁ। ଏ ଦାବି ଆମର ପୂରଣ ନହେଲା ପର୍ଯ୍ୟନ୍ତ ଆମେ ସେଠାରେ ଉଠିବୁ ନାହିଁ।
ଦେବାକୁ ସେଇଟା ଧରନ୍ତୁ ଆରପଟିଆ ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।